ପୁରୀ ଗଜପତି ମହାରାଜଙ୍କୁ କୋଭିଡ ହୋଇଥିବା ନେଇ ଆସିଲା ସୂଚନା। ଆରଟିପିସିଆର ଟେଷ୍ଟ ପରେ ଜଣାପଡ଼ିଛି ଯେ ପୁରୀ ଗଜପତି ମହାରାଜଙ୍କୁ କୋଭିଡ ହୋଇଛି। ହେଲେ ଏପଟେ କିଛି ଲକ୍ଷଣ ନଥିବା ଜଣାପଡ଼ିଛି। ତା ସହିତ କିଛି ଅସୁସ୍ଥତା ବର୍ତ୍ତମାନ ସୁଦ୍ଧା ଅନୁଭବ କରିନଥିବା କଥା ବି ସାମ୍ନାକୁ ଆସିଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଗଜପତି ମହାରାଜଙ୍କ ବ୍ୟକ୍ତିଗତ ସଚିବ। ସୂଚନା ଅନୁସାରେ ଯେତେବେଳେ ଆରଟିପିସିଆର ଟେଷ୍ଟ କରାଯାଇଥିଲା, ସେହି ସମୟରେ ଜଣାପଡ଼ିଥିଲା ଯେ ପୁରୀ ଗଜପତି ମହାରାଜଙ୍କୁ କୋଭିଡ ହୋଇଛି। ଆଉ ତାପରେ ଦେଖିବାକୁ ମିଳିଥିଲା ଯେ ସେଭଳି କିଛି ଲକ୍ଷଣ ନାହିଁ ଏବଂ ସେଭଳି କିଛି ଅସୁସ୍ଥତା ବି ସେ ଅନୁଭବ କରିନାହାନ୍ତି। କିନ୍ତୁ ଆରଟିପିସିଆର ଟେଷ୍ଟ ପରେ ଜଣାପଡ଼ିଛି ଯେ ତାଙ୍କୁ କୋଭିଡରେ ଆକ୍ରାନ୍ତ ଅଛନ୍ତି। ସୂଚନା ଅନୁସାରେ ଆସନ୍ତାକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିବାକୁ ଥିବାବେଳେ ଗଜପତି ମହାରାଜ ମିଶିଥାନ୍ତେ ରାଷ୍ଟ୍ରପତିଙ୍କ ସହିତ। କିନ୍ତୁ ତା ପୂର୍ବରୁ ନିୟମ ଅନୁସାରେ ଆରଟିପିସିଆର ଟେଷ୍ଟ କରାଯାଇଥିଲା ଆଉ ଆରଟିପିସିଆର ଟେଷ୍ଟ ଜଣାପଡ଼ିଛି ଯେ ପୁରୀ ଗଜପତିଙ୍କୁ ହୋଇଛି କୋଭିଡ। Bureau report, Odisha Bhaskar.